ବ୍ରାଉନସୁଗାରର ରିକଭରି ଏବଂ ତା ବିଷୟରେ ଜଣେ ଅପରାଧୀକୁ ଧରିବା ବିଷୟରେ ଅଛି। ସ୍ପେଶାଲ କ୍ରାଇମ unit, Commissionerate Police, ସେମାନେ ତାଙ୍କର ଖୁଫିଆ ସୂଚନା ଅନୁସାରେ ସେମାନେ କାଲି ଗୋଟେ ରେଡ୍ କରିଥିଲେ। ସେମାନେ ଜଣେ ରଶ୍ମି ଏଲିଆସ ରଶ୍ମି ରଞ୍ଜନ ଭୋଲ, ଯିଏକି ଖୋର୍ଦ୍ଧା ଜଙ୍କିଆ ଏରିଆର ବାସିନ୍ଦା, ତାଙ୍କୁ ଜଟନୀ ଗେଟ୍ ପାଖରେ ଇଣ୍ଟରସେପ୍ଟ କଲେ ଏବଂ ତାଙ୍କ ପାଖରୁ 265 ଗ୍ରାମ ବ୍ରାଉନସୁଗାର ବରାମଦ ହେଲା, ଯାହାର କିମତ ପାଖାପାଖି 25 ଲକ୍ଷ ରହୁଛି। ଏଇ ବ୍ୟକ୍ତି ଗୋଟେ ଚେନ୍ର ଗୋଟେ ଅଂଶ ହେଇପାରେ, ଏଟା ଆମେ ସସ୍ପିସନ୍ କରୁଛୁ। ତାଙ୍କର ରୋଲ୍ ଏବଂ ଭୂମିକାର ଡିଟେଲ ଇନଭେଷ୍ଟିଗେସନ୍ ଜାରି ରହିଛି। ଏହାଦ୍ୱାରା କମିଶନରେଟ୍ ପୁଲିସର ନିଶା କାରବାର ବିରୁଦ୍ଧ ଯେଉଁ ଅଭିଯାନ ଚାଲୁଛି, ଏଇ ରିକଭରି ହୁଏ ଏହି କାର୍ଯ୍ୟକ୍ରମକୁ ଆଉ ବି ବଳ ମିଳିବ ଏବଂ ଆମେ କମିଶନରେଟ୍ ଦ୍ୱୈତ ନଗରୀରେ ନିଶା ସପ୍ଲାଇ ଏବଂ କାରବାରକୁ ନ୍ୟୁଟ୍ରାଲାଇଜ୍ କରିପାରିବୁ। ତାଙ୍କ ପାଖରେ ଯେଉଁ ବରାମଦ ହେଇଥିବା ଜିନିଷଟା ଅଛି, 265 ଗ୍ରାମ ବ୍ରାଉନସୁଗାର, ବୁଲେଟ୍ ମୋଟରସାଇକେଲ, 31,000 କ୍ୟାଶ୍ ଏବଂ ଗୋଟେ ସ୍ୟାମସଙ୍ଗ ଅଲ୍ଟ୍ରା ମୋବାଇଲ, ଯାହାକି ଅପରାଧରେ ବ୍ୟବହାର ହେଉଛି।
ସାର୍, ଇଏ ଡ୍ରଗ୍ ପେଡଲର ନା ଡିଲର ନା ଆ ପୂର୍ବରୁ ଆର
ଏଇ ଯେଉଁ ବର୍ତ୍ତମାନର ସପ୍ଲାଇ ଚେନ୍ର ଏ ମିଡିଲର ଡ୍ରଗ୍ ଡିଲରଠୁ ଏଠି ପହଞ୍ଚିବାଟା ମିଡିଲର ସ୍ଥିତିରେ ପ୍ରାଇମା ଫେସି ଜାନକାରୀ ମିଳୁଛି। ତାପରେ ତାଠୁ ଯେଉଁ ଆମକୁ ଇନପୁଟ୍ ମିଳିଛନ୍ତି, ତାଙ୍କର ଯେଉଁ ଡିଜିଟାଲ ଏଭିଡେନ୍ସ ଅଛନ୍ତି, ଫୁଟପ୍ରିଣ୍ଟ ଅଛନ୍ତି, ତାକୁ ଆଉ ଏବେ ଆଗେ ଏନାଲାଇଜ୍ କରାଯାଉଛି, ଯାହାଦ୍ୱାରା ଆମେ ତାର ଚେନ୍ ଆସିବାଟା ଏବଂ ଡିସ୍ପୋଜ୍ ଅଫ୍ ହେବାଟା ଚେନ୍ ଆମେ ଜାଣିପାରିବୁ।
ସାର୍, କୋଉଠି ବେପାର କରୁଥିଲା ଏଗୁଡ଼ା ସବୁ?
ଏଟା ଏଇ ଆମ କଟକ, ଆମେ ମେନଲି କଟକ ଭୁବନେଶ୍ୱର ଏରିଆରେ, ମେନଲି ଭୁବନେଶ୍ୱର ଏରିଆରେ ସପ୍ଲାଇରେ ଆମ ଜୁରିଡିକ୍ସନ୍ ଭିତରେ ଆମେ ଏଟା ସପ୍ଲାଇରେ ଖବର ପାଇଥିଲୁ, ସେଥିପାଇଁ ଆମେ ଏଟା ରେଡ୍ କରିକି ପାଇଥିଲୁ।
ସାର୍, ଏମାନେ କଣ ପେଡଲର ନା ଏମାନେ ଡାଇରେକ୍ଟଲି?
ଡିରେକ୍ଟଲି ଏଇ କ୍ୱେଶ୍ଚନଟା ପଚାରିଛନ୍ତି। ଏଟା ମିଡିଲ ରେଟ୍, ଯେଉଁ ଜାଗାରେ ସପ୍ଲାଇ ହେବ ଆଉ ଯେଉଁ ଜାଗା ପୁଡ଼ିଆ ଲାଷ୍ଟରେ ବାଟିବ, ତା ମଝିରେ ଯିବ।
ଟାର୍ଗେଟ କଷ୍ଟମର ସାର୍ କିଏ ଏମାନଙ୍କର?
କଲେଜ ପିଲାଙ୍କୁ ଦଉଥିଲେ?
ଟାର୍ଗେଟ କଷ୍ଟମର ସାର୍ କିଏ? କଲେଜ ଗୁଡ଼ା ରହୁଛି ସାର୍।
ତାର ଟାର୍ଗେଟ ଅଛି, ଯାହାକୁ ତାକୁ ପହଞ୍ଚାଇବାର ଅଛି, ସେ ଲୋକଟା ଟାର୍ଗେଟ ଅଛି, ସେଠି ଦେଇ ଆସିଲା ସେ
ଷ୍ଟୁଡେଣ୍ଟକୁ ଦଉଥିଲେ ନା କୌଣସି କ୍ଲବ ବାର?
ଏଇ ମୁଁ କହିଲି, ଏଟା ଏ ଲୋକ ଯେ ପୁଡ଼ିଆ ଡିଷ୍ଟ୍ରିବ୍ୟୁଟର ନୁହେଁ। ପୁଡ଼ିଆ ଡିଷ୍ଟ୍ରିବ୍ୟୁଟର ବିଭିନ୍ନ ଲୋକକୁ ଟାର୍ଗେଟ କରିକି କହିବେ କେଉଁ ଏରିଆରେ ଯିବ। ଏଇ ଲୋକ ସପ୍ଲାଇ ଆଣିକେ ତାପରେ ରିଟେଲ ବାଲାକୁ ଦେବ। ଏଟା ମିଡିଲ।
ୟାର ପ୍ରିଭିୟସ୍ ଆଣ୍ଟିସିଡେଣ୍ଟସ୍ ଅଛି?
ପ୍ରିଭିୟସ୍ ଆଣ୍ଟିସିଡେଣ୍ଟ ଇମିଡିଏଟଲି ଆମ ନଜରକୁ ଆସିନି ତାର ଏଟା, କିନ୍ତୁ CCTNS ଦ୍ୱାରା ତାର ଖୋଲତାଡ଼ ଜାରି ରହିଛି।